ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀ ଏବଂ ନେତୃତ୍ୱଙ୍କୁ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମଦାନ ଏବଂ ସାମାଜିକ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଆଜି ସେବା କାର୍ଯ୍ୟକ୍ରମର ଶେଷ ଦିନ ଥିବାରୁ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ ଏକ ହୋଟେଲରେ ମାନ୍ୟବର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦାସ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବହୁ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଏହି ଶିବିରରେ ପହଞ୍ଚି ରକ୍ତଦାନ କରିଥିଲେ ଏବଂ ସମୁଦାୟ ମୋଟ 454 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ବିଜେଡି ଟାଉନ ସଭାପତି ସନତ ଦାସ, ବ୍ଲକ ସଭାପତି ବସନ୍ତ ପଣ୍ଡା, ପୌର ଉପନଗରପାଳ ମନୋଜ କୁମାର ରାଉତ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଟାଉନ ମହିଳା ସଭାପତି ମୀନା ମହାନ୍ତି, ବ୍ଲକ ମହିଳା ସଭାପତି ଲୀନା ସାହୁ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ବ୍ଲକ ଯୁବ ସଭାପତି ଦିଲୀପ ମହାନ୍ତି, ବରିଷ୍ଠ ନେତା ରଞ୍ଜନ ବାଗ, ରଞ୍ଜନ ପ୍ରଧାନ, ଯୁବ ନେତା ଶକ୍ତିପଦ ରାୟ, ପଙ୍କଜ ଅଗ୍ରୱାଲ, ରାଜଲକ୍ଷ୍ମୀ ଚଟାର୍ଜୀ, ଆଶ୍ରିତା ତରେଇ, ରୋଜି ପଟ୍ଟନାୟକ, ରୁନା ଦାସ, ମୋନାଲିସା ପାଣିଗ୍ରାହୀ, ଶାନ୍ତିଲତା ସାହୁ, ମୀନା ବିଶ୍ୱାଳ, ଗୌରବ ରାଉତ, ଦିଲୀପ ଦାସ, ଅନିମେଷ ଘୋଷ, ମନୋଜ ଦାସ, ଦିବ୍ୟଶକ୍ତି ଜେନାଙ୍କ ସମେତ ବହୁ ପଞ୍ଚାୟତ ସ୍ତରୀୟ ସମସ୍ତ ପିଆର୍ଆଇ ମେମ୍ବର ଏବଂ ମ୍ୟୁନିସିପାଲିଟିର ସମସ୍ତ ପୂର୍ବତନ କାଉନସିଲର, ୱାର୍ଡ ସଭାପତି ଏବଂ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ଲକ ବ୍ୟାଙ୍କ ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଏବଂ ମେଡିକାଲ ଅଫିସର ଡକ୍ଟର ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଧାୟକ ଶ୍ରୀ ଦାସ ସମସ୍ତ ରକ୍ତଦାତାଙ୍କୁ ଏହି ମହତ୍ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ ଏବଂ ପଦଯାତ୍ରା ମଧ୍ୟ କରାଯାଏ, ଜନସମ୍ପର୍କ ପଦଯାତ୍ରା କରାଯାଏ। କିନ୍ତୁ ଏହି ବର୍ଷ କରୋନା ମହାମାରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବେଦନ କରିଥିଲେ ଯେ ଆମେ ବିଭିନ୍ନ ପ୍ରକାର ସେବା ଲୋକମାନଙ୍କୁ ଯୋଗାଇବୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ଏହି କାର୍ଯ୍ୟକ୍ରମ ଶେଷ ଦିନ ନଭେମ୍ବର 2 ତାରିଖ, ଆଜି ଆମର ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ବ୍ଲଡ଼ ଡୋନେସନ୍ ଉପରେ। ଇଭିନ୍ ତାଙ୍କର ଜନ୍ମଦିନ ଦିନ ସେ ମଧ୍ୟ କହିଥିଲେ ଯେ ଆପଣ ନିଳାମ୍ବର ପାଳନ କରିବେ, କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ ଏବଂ ଓଡ଼ିଶା ଗୋଟେ ଉଦାହରଣ ସାଜିଛି ସାରା ଭାରତ ବର୍ଷ ପାଇଁ ଯେ ସରକାରୀ ସ୍ତରରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ତା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି।
ପାଖାପାଖି ଆମେ 500 ୟୁନିଟ୍ କଲେକ୍ସନ୍ କରୁଛୁ। ଆଶା କରୁ ଆହୁରି ପିଲାମାନେ ଆସୁଛନ୍ତି। ଆମ ଯୁବକ ସଭା ମାନେ ଟାଉନ୍ ଏବଂ ସଦର ନିର୍ବାଚନ ମଣ୍ଡଳୀ ଆମେ ଚେଷ୍ଟା କରୁଛୁ ପାଖାପାଖି ଆହୁରି 600 କେମିତି ପହଞ୍ଚିବୁ ଟାର୍ଗେଟକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ସଂଗଠନ ଆମେ ଆରମ୍ଭ କରିଛୁ ଏବଂ ଆଗକୁ ଆଗକୁ ଜାରି ରଖିବୁ।
କେତେ ଯୁବକମାନେ କେତେ ଉତ୍ସାହିତ ହେଇକି?
ବହୁତ ଉତ୍ସାହିତ, ଯୁବ ଆପେ ଆପେ ବହୁତ ଉତ୍ସାହିତ ହେଇକି ଆସିଛନ୍ତି। ପ୍ରଚେଷ୍ଟା ତ 100ରୁ 100% ଆମେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଆଜି।